ୟୁପିଏସସି ରେଜଲ୍ଟ ପ୍ରକାଶ ପାଇଛି। ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ୟୁପିଏସସି ପରିଚାଳିତ ସିଭିଲ ସର୍ଭିସ ରେଜଲ୍ଟ ପ୍ରକାଶ ପାଇଛି। ଅନୁଜ ଅଗ୍ନିହୋତ୍ରୀ ଟପର ହୋଇଛନ୍ତି। ଦୁଇରେ ଅଛନ୍ତି, ଯାହା ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରାଜେଶ୍ୱରୀ ସୁଭେ ଏମ୍। ତୃତୀୟ ସ୍ଥାନରେ ଆକାଶ ଧୁଲ, ରାଘବ ଝୁନଝୁନୱାଲା ଚତୁର୍ଥ ସ୍ଥାନରେ ରହିଛନ୍ତି। ପଞ୍ଚମରେ ଇଶାନ ଭଟନାଗର, ଛଅରେ ଜିନିଆ ଆରୋରା ଏବଂ ସାତରେ ଏଆର୍ ରାଜା, ଅଷ୍ଟମ ସ୍ଥାନ ଅଧିକାର କରିଛନ୍ତି ପକ୍ଷାଲ। ୟୁପିଏସସି ପରିଚାଳିତ ସିଭିଲ ସର୍ଭିସ ରେଜଲ୍ଟ ପ୍ରକାଶ ପାଇଛି, ଯେଉଁଥିରେ ଅନୁଜ ଅଗ୍ନିହୋତ୍ରୀ ଟପର ହୋଇଛନ୍ତି ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରାଜେଶ୍ୱରୀ ସୁଭେ ଏମ୍। ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ତୃତୀୟ ସ୍ଥାନରେ ଆକାଶ ଧୁଲ ଏବଂ ରାଘବ ଝୁନଝୁନୱାଲା ଚତୁର୍ଥ ସ୍ଥାନ, ପଞ୍ଚମ ସ୍ଥାନରେ ଇଶାନ ଭଟନାଗର, ଜିନିଆ ଆରୋରା ଷଷ୍ଠ ସ୍ଥାନରେ, ସପ୍ତମ ସ୍ଥାନରେ ଏଆର୍ ରାଜା, ଅଷ୍ଟମ ସ୍ଥାନରେ ପକ୍ଷଲ ସେକ୍ରେଟାରୀ। ଏବଂ ୟୁପିଏସସି ପରିଚାଳିତ ସିଭିଲ ସର୍ଭିସ ରେଜଲ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅନୁଜ ଅଗ୍ନିହୋତ୍ରୀ ଟପର ହୋଇଛନ୍ତି ବା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦ୍ୱିତୀୟରେ ରାଜେଶ୍ୱରୀ ସୁଭେ। ଶୁଭଲକ୍ଷ୍ମୀ ବଲ ମୋ ସହିତ ପ୍ରତିନିଧି ଅଧିକ ଅପଡେଟ୍ ପାଇଁ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ସମୟରେ ୟୁପିଏସସି ରେଜଲ୍ଟ ପ୍ରକାଶ ପାଇଛି।
ଦେଖନ୍ତୁ, ୟୁପିଏସସି ର ବା ଆମେ କହିବା ସିଭିଲ ସର୍ଭିସ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଆଉ ଟପର କଥା ଯେମିତି ଆପଣ କହୁଥିଲେ ଯେ ଅନୁଜ ଅଗ୍ନିହୋତ୍ରୀ ଟପର ହୋଇଛନ୍ତି, ସେଇଭଳି ଦ୍ୱିତୀୟ ସ୍ଥାନରେ ଯଦି ଆମେ ଦେଖିବା ରାଜେଶ୍ୱରୀ ସୁଭେ ଏମ୍ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ତୃତୀୟ ସ୍ଥାନରେ ଆକାଶ ଧୁଲ, ଚତୁର୍ଥରେ ରାଘବ ଝୁନଝୁନବାଲା। ଏଭଳି ଭାବେ ଆମେ ଯଦି ଦେଖିବା ଆଜି ଯୋଉ ପ୍ରକାଶ ପାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡିଶାର କିଏ ଓଡିଆ ପିଲା କିଏ ଅଛନ୍ତି ସ୍ପଷ୍ଟ ଜଣା ପଡିନାହିଁ। ଚଳିତ ବର୍ଷ ଯଦି ଆମେ ଦେଖିବା ଏଇ ପରୀକ୍ଷାକୁ ନେଇକି ଗୋଟେ ସମସ୍ତଙ୍କର ଅପେକ୍ଷା ରହିଥିଲା। ତ ଆଜି ଯୋଉ ପ୍ରକାଶ ପାଇଛି ରେଜଲ୍ଟ, କିଛି ସମୟ ଭିତରେ ସ୍ପଷ୍ଟ ଜଣା ପଡିଯିବ ଯେ ଓଡିଶାର କିଏ ଅଛନ୍ତି ବା କିଏ ଓଡିଆ ପିଲା କିଏ ଏଇଥିରେ ସଫଳ ହେଇଛନ୍ତି କୃତକାର୍ଯ୍ୟ। ଆମେ ଦେଖିବା ଟପ୍ 10ରେ ଯଦି ଆମେ ଦେଖିବା ସର୍ବାଧିକ ପୁଅମାନେ ଏଥର ସଫଳତା ହାସଲ କରିଛନ୍ତି। କାରଣ ଯେମିତି ଆପଣ କହୁଥିଲି କି ଅନୁଜ ଅଗ୍ନିହୋତ୍ରୀ କୁହନ୍ତୁ ବା ଆକାଶ ଧୁଲ କଥା କୁହନ୍ତୁ, ରାଘବ ଝୁନଝୁନବାଲା, ଇଶାନ ଭଟନାଗର, ତ ଏଇ ଶ୍ରେଷ୍ଠ 5 ଜଣଙ୍କ ଭିତରେ 4 ଜଣ ହଉଛନ୍ତି ପୁରୁଷ ଅଛନ୍ତି, ଜଣେ କେବଳ ଝିଅ ଅଛନ୍ତି, ରାଜେଶ୍ୱରୀ ସୁଭେ ଏମ୍ ଅଛନ୍ତି। ସେଭଳି ଷଷ୍ଠରେ ଯଦି ଆମେ ଦେଖିବା ଜିନିଆ ଅରୋରା, ସପ୍ତମରେ ରାଜା ମହାଇଦିନ ଏଭଳି ଭାବେ ସ୍ଥାନ ପାଇଛନ୍ତି। ତ ଯେମିତି ଆପଣ କହୁଥିଲେ ଖୁବ ଶୀଘ୍ର ଜଣା ପଡିବ କିଏ ଅଛନ୍ତି ଆମର ଅଧିକ ମାନେ ଓଡିଶାରୁ କୋଉ ପିଲା ଅଛନ୍ତି ଯୋଉମାନେ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି।
ନିଶ୍ଚିତ ଭାବରେ ଏହା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ କି ଓଡ଼ିଶାରୁ ଟପ୍ 100ରେ କିଏ ଅଛନ୍ତି ବା ଟପ୍ 20 ଲିଷ୍ଟରେ ଆସୁଛନ୍ତି କି ନା। ଗୋଟିଏ ପରେ ଗୋଟିଏ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ତମାମ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଲ ମୋ ସହିତ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ଅପଡେଟ୍ ମଧ୍ୟ ଦେଉଥିଲେ ଯେ ଅନୁଜ ଅଗ୍ନିହୋତ୍ରୀ ଆଇଏଏସ୍ ଟପର ହୋଇଛନ୍ତି। ୟୁପିଏସସି ରେଜଲ୍ଟ ପ୍ରକାଶ ପାଇଛି। ଦ୍ୱିତୀୟ ସ୍ଥାନରେ ରାଜେଶ୍ୱରୀ ସୁଭେ ଏମ୍। ଏବଂ ଯାହା ସେ ପ୍ରତିକ୍ରିୟାରେ କହୁଥିଲେ କି ବର୍ତ୍ତମାନ ସମୟରେ ଆଇଏଏସ୍ ଟପରଙ୍କ ସଂଖ୍ୟାରେ ପୁଅମାନେ ବାଜିମାତ କରିଛନ୍ତି। ଅନେକ ଛାତ୍ରଙ୍କ କଥା ବା ପୁଅମାନଙ୍କ କଥା ସାମ୍ନାକୁ ଆସୁଛି। ଅନୁଜ ଅଗ୍ନିହୋତ୍ରୀ ଆଇଏଏସ୍ ଟପର ହୋଇଛନ୍ତି। ଏଆର୍ ରାଜା ସପ୍ତମ ସ୍ଥାନ ଅଧିକାର କରିଛନ୍ତି। ନବମରେ ଆସ୍ଥା ଜୈନ। ଏବଂ ଯାହା ୟୁପିଏସସି ପରିଚାଳିତ ସିଭିଲ ସର୍ଭିସ ରେଜଲ୍ଟର ଟପ୍ 10 ଲିଷ୍ଟ ପ୍ରକାଶ ପାଉଛି କି ପ୍ରଥମ ସ୍ଥାନ ବା ଆଇଏଏସ୍ ଟପର ହୋଇଛନ୍ତି ଅନୁଜ ଅଗ୍ନିହୋତ୍ରୀ, ଟପର ରହୁଛନ୍ତି। ଦ୍ୱିତୀୟ ସ୍ଥାନରେ ରାଜେଶ୍ୱରୀ ସୁଭେ ଏମ୍ ଏବଂ ତୃତୀୟ ସ୍ଥାନ ଅଧିକାର କରୁଛନ୍ତି ଆକାଶ ଧୁଲ, ରାଘବ ଝୁନଝୁନୱାଲା ଚତୁର୍ଥ ସ୍ଥାନରେ ରହୁଛନ୍ତି। ପଞ୍ଚମ ସ୍ଥାନରେ ଇଶାନ ଭଟନାଗର, ଷଷ୍ଠ ସ୍ଥାନରେ ଜିନିଆ ଆରୋରା ଷଷ୍ଠ ସ୍ଥାନରେ ରହୁଛନ୍ତି। ସପ୍ତମରେ ଏଆର୍ ରାଜା, ଅଷ୍ଟମରେ ପକ୍ଷାଲ ସେକ୍ରେଟାରୀ ଏବଂ ନବମରେ ଆସ୍ଥା ଜୈନ, ଦଶମରେ ଉଜ୍ଜଳ ପ୍ରିୟଙ୍କ। ଇଏ 10 ଲିଷ୍ଟ ପୁଅମାନଙ୍କ ରହିଛି। ଆଇଏଏସ୍ ଟପର ହୋଇଛନ୍ତି, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅନୁଜ ଅଗ୍ନିହୋତ୍ରୀ। ଏବଂ ୟୁପିଏସସି ପରିଚାଳନା ସିଭିଲ ସର୍ଭିସ ପରୀକ୍ଷା ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଅନୁଜ ଅଗ୍ନିହୋତ୍ରୀ ଟପର ହୋଇଛନ୍ତି, ରାଜେଶ୍ୱରୀ ସୁଭେ ଏମ୍ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ତୃତୀୟରେ ଆକାଂଶ ଧୁଲ, ରାଘବ ଝୁନଝୁନୱାଲା ଚତୁର୍ଥ ସ୍ଥାନ। ଇଏ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି, ଓଡ଼ିଶାର କିଏ ଅଛନ୍ତି କି ନାହିଁ? ଏହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ବା ସାମ୍ନାକୁ ଆସିବ, ଲିଷ୍ଟ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିବ। କିନ୍ତୁ ଯାହା 10 ଜଣଙ୍କର ଲିଷ୍ଟ ରହୁଛି, ନବମ ଦଶମ ସ୍ଥାନରେ ଆସ୍ଥା ଜୈନ ଏବଂ ଉଜ୍ଜଳ ରହୁଛନ୍ତି। ମୋଟ 958 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି ୟୁପିଏସସି ପରୀକ୍ଷାରେ ବା ୟୁପିଏସସି ପରିଚାଳିତ ସର୍ଭିସରେ, ସିଭିଲ ସର୍ଭିସରେ। ଯାହା ଗୋଟିଏ ପରେ ଗୋଟିଏ ନାଁ ସାମ୍ନାକୁ ଆସୁଛି, ଅନୁଜ ଅଗ୍ନିହୋତ୍ରୀ ଆଇଏଏସ୍ ଟପର ହୋଇଛନ୍ତି।
ଈଶାନ ଭଟ୍ଟନାଗର ପଞ୍ଚମ ସ୍ଥାନରେ ରହିଛନ୍ତି। ସପ୍ତମ ସ୍ଥାନରେ AR ରାଜା, ଅଷ୍ଟମ ସ୍ଥାନରେ ପକ୍ଷଲ ସେକ୍ରେଟାରୀ ରହୁଛନ୍ତି। ନବମରେ ଆସ୍ଥା ଜୈନ, ଦଶମରେ ଉଜ୍ଜଳ ପ୍ରିୟଙ୍କ। ଏ 10 ଜଣଙ୍କର ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମୋଟ 958 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଓଡ଼ିଶାରୁ ବର୍ତ୍ତମାନ ସମୟରେ ନାଁ ସାମ୍ନାକୁ ଆସିନି, ପରବର୍ତ୍ତୀ ସମୟରେ ଆସିବ। ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ଅନୁଜ ଅଗ୍ନିହୋତ୍ରୀ ଆଇଏଏସ୍ ଟପର, ଦ୍ୱିତୀୟ ସ୍ଥାନରେ ରାଜେଶ୍ୱରୀ ସୁଭେ ଏମ୍, ତୃତୀୟ ସ୍ଥାନରେ ରହିଛନ୍ତି ଆକାଂଶ ଧୁଲ, ଚତୁର୍ଥରେ ରାଘବ ଝୁନଝୁନୱାଲା, ପଞ୍ଚମରେ ଈଶାନ ଭଟ୍ଟନାଗର, ଷଷ୍ଠରେ ଜିନିଆ ଆରୋରା। ଅନୁଜ ଅଗ୍ନିହୋତ୍ରୀ ଟପର ହୋଇଛନ୍ତି। ସପ୍ତମ ସ୍ଥାନରେ AR ରାଜା, ଅଷ୍ଟମରେ ରହିଛନ୍ତି ପକ୍ଷାଲ ଏବଂ ନବମରେ ଆସ୍ଥା ଜୈନ, ଦଶମରେ ଉଜ୍ଜଳ ପ୍ରିୟଙ୍କ। 10 ଜଣଙ୍କ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମୋଟ 958 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ହୋଇସାରିଛି। ଗୋଟିଏ ପରେ ଗୋଟିଏ ନାଁ ସାମ୍ନାକୁ ଆସୁଛି, ଯେଉଁଥିରେ ଅନୁଜ ଅଗ୍ନିହୋତ୍ରୀ ଟପର ହୋଇଛନ୍ତି ବା ଆଇଏଏସ୍ ଟପର ହେଉଛନ୍ତି। ଆରୋରା ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି। AR ରାଜା ପକ୍ଷଲ ସେକ୍ରେଟାରୀ ଅଷ୍ଟମ ସ୍ଥାନରେ ରହିଛନ୍ତି। ଆସ୍ଥା ଜୈନ ଦଶମରେ, ଉଜ୍ଜଳ ପ୍ରିୟଙ୍କ ରହିଛନ୍ତି। ରାଜେଶ୍ୱରୀ ସୁଭେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ମୋଟ 958 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବାର ଖବର ଆସୁଛି। ବିଜ୍ଞପ୍ତି ଗୋଟିଏ ପରେ ପ୍ରକାଶ ପାଇବା ପରେ ଗୋଟିଏ ଗୋଟିଏ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ ଅନୁଜ ଅଗ୍ନିହୋତ୍ରୀ ଟପର ବା ଆଇଏଏସ୍ ଟପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ରାଜେଶ୍ୱରୀ ସୁଭେ ଏମ୍ ରହିଛନ୍ତି। ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶିତ ପରେ ଗୋଟିଏ ପରେ ଗୋଟିଏ ନାଁ ସାମ୍ନାକୁ ଆସୁଛି। ମୋଟ 958 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି ଈଶାନ ଭଟ୍ଟନାଗର, ସପ୍ତମ ସ୍ଥାନରେ AR ରାଜା, ଅଷ୍ଟମ ସ୍ଥାନରେ ପକ୍ଷଲ ସେକ୍ରେଟାରୀ ଏବଂ ନବମ ସ୍ଥାନରେ ଆସ୍ଥା ଜୈନ, ଦଶମରେ ଉଜ୍ଜଳ ପ୍ରିୟଙ୍କ ରହିଛନ୍ତି। 10 ଜଣଙ୍କ ନାଁ ଯଦିଓ ଚର୍ଚ୍ଚା ବର୍ତ୍ତମାନ ହେଉଛି, ଅନ୍ୟପଟେ ଗୋଟିଏ ପରେ ଗୋଟିଏ ନାଁ ସାମ୍ନାକୁ ଆସିବ। ଓଡ଼ିଶାରୁ କିଏ ଅଛନ୍ତି କି ନାହିଁ, ସେ ମଧ୍ୟ ନାଁ ସାମ୍ନାକୁ ଆସିବ। ବର୍ତ୍ତମାନ ଯେଉଁ ବିଜ୍ଞପ୍ତି ରହିଛି, ସେଥିରେ 10 ଜଣଙ୍କ ଟପରଙ୍କ ନାଁ ସାମ୍ନାକୁ ଆସି ସାରିଛି। ରାଜେଶ୍ୱରୀ ସୁବେ ଏମ୍ ଯେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶିତ ପରେ ଏ ପୁଅମାନେ ବାଜିମାତ କରିଥିବାର ଚିତ୍ର ସାମ୍ନାକୁ ଆସୁଛି। ଇଏ ଟପ୍ 10ର ଲିଷ୍ଟ ଆପଣମାନେ ଦେଖୁଛନ୍ତି। ପରୀକ୍ଷା ଫଳ ପ୍ରକାଶିତ ହୋଇସାରିଛି ଭବାନୀ।
ବିଲକୁଲ ବଡ଼ ଖବର ଆସୁଛି ଯେ ଅନୁଜ ଅଗ୍ନିହୋତ୍ରୀ ଯିଏକି ଟପର ହୋଇଛନ୍ତି ଏବଂ ଓଡ଼ିଶାରୁ ମଧ୍ୟ ଆମେ ଯୋଗାଯୋଗରେ ଅଛେ ସ୍ମିତା, ଯେ ସାଇ ରମନ କଳିଙ୍ଗ ଯିଏକି 285 ନମ୍ବର ସ୍ଥାନରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିବାକୁ ଲଗାତାର ଭାବରେ ଚେଷ୍ଟା କରୁଛୁ। କିନ୍ତୁ ଇଏ କିଛି ଲିଷ୍ଟ ଯାହା ଆମେ ସିଧାସଳଖ ଦେଖିପାରୁଛୁ ଟିଭି ସ୍କ୍ରିନ୍ରେ, କନକ ନ୍ୟୁଜ୍ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ଯେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ। ଏବଂ ଆସ୍ଥା ଜୈନ ନବମ ସ୍ଥାନ, ମୋଟ 958 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଆଉ ଏ ବାବଦରେ ଲଗାତାର ମଧ୍ୟ ଆମେ ଚେଷ୍ଟା କରୁଛୁ ଯେ ସେମାନଙ୍କର ପ୍ରତିକ୍ରିୟା ନେବୁ, ଯେଉଁମାନେ ଭଲ କରିଛନ୍ତି, ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି। କିନ୍ତୁ ଅନୁଜ ଅଗ୍ନିହୋତ୍ରୀ ଆଇଏଏସ୍ରେ ଟପର ହୋଇଛନ୍ତି। ୟୁପିଏସ୍ସି ସିଭିଲ୍ ସର୍ଭିସ୍ ଏକ୍ଜାମ୍ର ଫଳାଫଳ ପ୍ରକାଶ ପାଇଛି, ସିଭିଲ୍ ସର୍ଭିସ୍ ପରୀକ୍ଷାଫଳ ପ୍ରକାଶ ପାଇଛି। ଅନୁଜ ଅଗ୍ନିହୋତ୍ରୀ ଟପର ରହିଛନ୍ତି ଏବଂ ଓଡ଼ିଶାରୁ ମଧ୍ୟ କିଛି ନାଁ ଯେମିତି ସାମ୍ନାକୁ ଆସିବ, ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଖକୁ ସେ ଖବର ପହଞ୍ଚାଇବୁ। ଆମେ ଚେଷ୍ଟା ବି କରୁଛୁ ଆମ ସହଯୋଗୀଙ୍କ ମାଧ୍ୟମରେ ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଏବଂ ସାଇ ରମନ ଯିଏକି 285 ନମ୍ବର ରଖିଛନ୍ତି, ଓଡ଼ିଶାର ବୋଲି କଥା ସାମ୍ନାକୁ ଆସୁଛି ବା ତାଙ୍କ ନାଁ ସାମ୍ନାକୁ ଆସୁଛି। ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ଅଧିକ ଯୋଗାଯୋଗ କରିବା ପାଇଁ। ସାଇ ରମନ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହିବେ। ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ଫୋନ୍ ଲାଇନ୍ରେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ଇଏ ଟପ୍ 5ରେ ଈଶାନ ଭଟ୍ଟନାଗର, ଜିନିଆ ଅରୋରା ଏବଂ AR ରାଜା ସପ୍ତମ ଏବଂ ପକ୍ଷଲ ସେକ୍ରେଟାରୀ ନବମ ସ୍ଥାନ, ଆସ୍ଥା ଜୈନ ଦଶମ, ଉଜ୍ଜଳ ପ୍ରିୟଙ୍କା ଏବଂ ମୋଟ 958 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ୟୁପିଏସ୍ସି ପରିଚାଳିତ ସିଭିଲ୍ ସର୍ଭିସ୍ ରେଜଲ୍ଟ ପ୍ରକାଶ ପାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯେ ରାଜେଶ୍ୱରୀ ଶୁଭେ ଏମ୍ ଦ୍ୱିତୀୟ ସ୍ଥାନ ଏବଂ ଓଡ଼ିଶାରୁ ମଧ୍ୟ କିଛି ନାଁ ଆସିପାରେ, ଆକାଂଶ ଧୁଲ ତୃତୀୟ ସ୍ଥାନ, AR ରାଜା ପକ୍ଷଲ ସେକ୍ରେଟାରୀ ଅଷ୍ଟମ ସ୍ଥାନ, ଆସ୍ଥା ଜୈନ ନବମ ଏବଂ ଦଶମ ଉଜ୍ଜଳ ପ୍ରିୟଙ୍କ।
ଏ 10ଟି ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି। ଓଡ଼ିଶାରୁ ମଧ୍ୟ ନାଁ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ, କାରଣ ପ୍ରତିବର୍ଷ ଓଡ଼ିଶାରୁ ମଧ୍ୟ ଅନେକ ପରୀକ୍ଷାର୍ଥୀ ଯେଉଁମାନେ ବହୁତ ଭଲ କରିଥାନ୍ତି, ସେଇଭଳି କିଛି ନାଁ ଏଥର ମଧ୍ୟ ସାମ୍ନାକୁ ଆସିବ ଏବଂ ଆମେ ଚେଷ୍ଟା ବି କରୁଛୁ ଯେ ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ